Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester EVS, ଯାହାକି ତୁମମାନଙ୍କର ପରିବେଶ ବିଜ୍ଞାନର ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା। ତ ଏହାଦ୍ୱାରା ଆମେ ଜାଣିପାରିବା କି ତୁମର କୋଶ୍ଚିନ୍ ପାଟର୍ନ କିପରି ରହୁଛି ଏବଂ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତୁମର ଫୁଲ୍ ମାର୍କସ୍ ହେଉଛି 80 ମାର୍କସ୍, ଯାହାକି ତୁମେମାନେ 100 ମାର୍କସ୍ ଥାଏ ଫୁଲ୍ ମାର୍କ। ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ଦେଇଥାଅ ଏବଂ ସେମିଷ୍ଟାର ଏକ୍ଜାମ୍ରେ ତୁମର 80 ମାର୍କସ୍ ରହୁଛି। ତ 80 ମାର୍କସ୍ରୁ ତୁମର ଏକ ମାର୍କିଆ ଆସୁଛି 12ଟି, ତ 1 ଇଣ୍ଟୁ 12। ତ ଦେଖନ୍ତୁ, କ'ଣ କ'ଣ ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସିଛି। ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। World Environment Days is observed every year on dash. ତ ଏଇଟା ଆମେ ସମସ୍ତେ ଜାଣିଛୁ, ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ତ ଦେଖନ୍ତୁ, ତୁମମାନଙ୍କର କୋଶ୍ଚିନ୍ କିପରି ଉଭୟ ଓଡ଼ିଆ ଓ ଇଂରାଜୀରେ ଆସୁଛି। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି କି Silent Valley is situated in the state of dash. ତ କ'ଣ କହିଛି କି ସିଏ କହିଛି କି ନୀରବ ଉପତ୍ୟକା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ତ ନୀରବ ଉପତ୍ୟକା ଯାହାକି କେରଳ ରାଜ୍ୟରେ ଅବସ୍ଥିତ ହୋଇଥାଏ। ତ ଦେଖନ୍ତୁ, ତ ନେକ୍ସଟ କ'ଣ ଆସୁଛି? ତ ନେକ୍ସଟ ଆସୁଛି କି maximum biodiversity is found in the dash forest. ତ କହିଛି କି ସର୍ବାଧିକ ଜୈବ ବିବିଧତା ଡ୍ୟାସ୍ ଜଙ୍ଗଲରେ ଦେଖାଯାଏ। ତ ପିଲାମାନେ, ଏଇଟା କି କ୍ରାନ୍ତୀୟ ଅରଣ୍ୟରେ ବା କ୍ରାନ୍ତୀୟ ଜଙ୍ଗଲରେ ଦେଖାଯାଇଥାଏ ତ ସର୍ବାଧିକ ଜୈବ ବିବିଧତା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି? ତ ନେକ୍ସଟ ଆସୁଛି, what is the major constituent of biogas? ତ ବାୟୋଗ୍ୟାସ୍ର, ଜୈବ ବାଷ୍ପର ମୁଖ୍ୟ ଉପାଦାନ କ'ଣ? ତ ଜୈବ ବାଷ୍ପର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ତ ପିଲାମାନେ, ଏହାକୁ ମନେ ରଖିବେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହୋଇଥାଏ ତୁମ ଏକ୍ଜାମ୍ରେ, ତ ତୁମେ ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଦେଖନ୍ତୁ କେତେ ଇଜି କୋଶ୍ଚିନ୍ ଗୁଡ଼ିକ ଆସୁଛି। For measuring intensity of earthquake, dash scale is used. ତ କ'ଣ କହିଛି କି ସିଏ କହିଛି କି ଭୂକମ୍ପର ତୀବ୍ରତା ମାପିବା ପାଇଁ ଡ୍ୟାସ୍ ପରିମାପ ବ୍ୟବହାର କରାଯାଏ। ତ ପିଲାମାନେ, ଭୂକମ୍ପର ତୀବ୍ରତା ଯାହାକି ରିକ୍ଟର ସ୍କେଲରେ ଆମେ ମାପିଥାଉ। ତ ପିଲାମାନେ, ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ସେ କହିଛି ସୋଏଲ୍ ଏରୋଜନ୍ ବା ସୋସିଆଲ ଏରୋଜନ୍। ପିଲାମାନେ, ଏଇଟା soil erosion can be prevented by dash. ତ କ'ଣ କହିଛି କି ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା ରଖାଯାଇପାରିବ। ତ ପିଲାମାନେ, ମୃତ୍ତିକା କ୍ଷୟ ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଇ ରଖାଯାଇପାରିବ। ତା ମଧ୍ୟରୁ ଯେହେତୁ ଏଇଟା ଗୋଟେ ଏକ ମାର୍କ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି, ତୁମେମାନେ ଏହାକୁ ପ୍ଲାଣ୍ଟେସନ୍ ଦ୍ୱାରା ରଖାଯାଇପାରିବ। ତ ପିଲାମାନେ, ବୁଝିଗଲା? ତ ଦେଖନ୍ତୁ, ଏବେ କ'ଣ ଆସୁଛି। ତ କହିଛି କି କଲେରା ଏକ ଡ୍ୟାସ୍ ପ୍ରକାର ରୋଗ। ତ ପିଲାମାନେ, ଆପଣମାନେ ଜାଣିଥିବେ କି କଲେରା ହେଉଛି ଏକ ଜଳବାହିତ ରୋଗ। ତ ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବାର କାରଣ ଏହିକି ଯେ ଯାହାଦ୍ୱାରା ତୁମେମାନେ ଜାଣିପାରିବ କି ତୁମର ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଥାଏ ଏବଂ ତୁମେ ସେଇ ଟାଇପ୍ର ତୁମମାନଙ୍କର ପ୍ରିପାରେସନ୍ କରିବ। ତ ପିଲାମାନେ, ଏବେ ଦେଖନ୍ତୁ କେତେ ଇଜି କୋଶ୍ଚିନ୍ ଆସିଛି। Dash is the national animal of India. ତ କହିଛି କି ଭାରତର ଡ୍ୟାସ୍ ହେଉଛି ଜାତୀୟ ପଶୁ। ତ ପିଲାମାନେ, ତୁମେମାନେ ଏଇଟା ଜାଣିଥିବ ଆନ୍ସର୍, ଯାହାକି ଟାଇଗର, ଭାରତର ବାଘ ହେଉଛି ଭାରତର ଜାତୀୟ ପଶୁ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ, ନେକ୍ସଟ ଆସୁଛି, Coal is a dash resource. ତ ସେ କ'ଣ କହିଛି କି କୋଇଲା ଏକ ଡ୍ୟାସ୍ ସମ୍ପଦ। ତ ପିଲାମାନେ, ଆମେ ଜାଣିଥାଉ ଯେଉଁ ଦୁଇଟି ସମ୍ପଦ ଥାଏ, ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ପଦ, ଯାହାକି କୋଇଲାର ପୁନର୍ଭରଣ ଆମେ ଆଉ କରିପାରିବା ନାହିଁ। ତେଣୁ କୋଇଲା ହେଉଛି ଏକ ନବୀକରଣ ଅଯୋଗ୍ୟ ସମ୍ପଦ। ତ ପିଲାମାନେ, ବୁଝିଗଲା? ତ ଏବେ ଦେଖନ୍ତୁ, ଏଠି ଆସିଛି କି dash is a fossil fuel. ତ କହିଛି କି ଡ୍ୟାସ୍ ଏକ ଜୀବାଶ୍ମ ଜାଳେଣୀ। ତ ପିଲାମାନେ, ଜୀବାଶ୍ମ ଜାଳେଣୀ, ଏଠି ତୁମେ କୋଇଲା ଲେଖିପାରିବ, ପ୍ରାକୃତିକ ଗ୍ୟାସ୍ ଲେଖିପାରିବ, ତୁମେ ଯାହା ଚାହିଁଲେ ଲେଖିପାରିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସିଛି କି Wild Life Protection Act was enacted in the year dash. ତ କ'ଣ କହିଛି କି କହିଛି ଡ୍ୟାସ୍ ବର୍ଷ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ତ ପିଲାମାନେ, 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ତ ପିଲାମାନେ, ଏହାକୁ ମନେ ରଖିବେ। ତ ପିଲାମାନେ, ଦେଖିଲେ ତୁମର 12ଟି ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି ବା ଡ୍ୟାସ୍ ପୂରଣ ଆସୁଛି। ତ ଏବେ ଦେଖନ୍ତୁ, 2 ମାର୍କିଆ ତୁମର କେତେଟା ଆସୁଛି। ତ ଦେଖନ୍ତୁ, 2 ମାର୍କିଆ ତୁମର ଆଠଟି ଆସୁଛି, ଯାହାଦ୍ୱାରା ଆଠଟି ତୁମମାନଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମର 16 ମାର୍କ ରହୁଛି। ତ 2 ମାର୍କସ୍ ତୁମର 16 ମାର୍କ ରହୁଛି ଆଉ 1 ମାର୍କ ତୁମର ରହୁଛି 12 ମାର୍କ। ତ ପିଲାମାନେ, ଦେଖନ୍ତୁ ଏଗୁଡ଼ିକ କିପରି ତୁମର ସଂକ୍ଷିପ୍ତ ଟିପ୍ପଣୀ ଭାବରେ ଆସୁଛି। ତୁମେମାନେ ଏହାକୁ ଦୁଇଟିରୁ ତିନୋଟି ବାକ୍ୟରେ ଉତ୍ତର ଦେବ। ତ ଦେଖନ୍ତୁ କେମିତି ଆସିଛି। ଫାଷ୍ଟ ୟୁନିଟ୍ରୁ ଆସିଛି ଫୁଡ଼୍ ଚେନ୍, ଖାଦ୍ୟ ଶୃଙ୍ଖଳ, ଜୀବମଣ୍ଡଳ ଆସିଛି, ବାୟୋସ୍ଫିୟର, ମୃତ୍ୟୁହାର, ମୋର୍ଟାଲିଟି, ଯେମିତି ସେକେଣ୍ଡ ୟୁନିଟ୍ରୁ ଆସିଛି। ସଂସର୍ଗ ଚିହ୍ନଟ, କଣ୍ଟାକ୍ଟ ଟ୍ରାସିଂ, ଜଳମଣ୍ଡଳ ଆସିଛି ଏବଂ ନବୀକରଣ ଯୋଗ୍ୟ ସମ୍ପଦ, ମହାମାରୀ ରୋଗ ଯାହାକି ପାଣ୍ଡେମିକ୍ ଡିଜିଜ୍, ପୃଥକ ବାସ ଏବଂ ସୁନାମି, ସାମାଜିକ ବନୀକରଣ ବା ସୋସିଆଲ ଆଫୋରେଷ୍ଟେସନ୍। ତ ପିଲାମାନେ, ଦେଖିଲେ ତୁମର 2 ମାର୍କ ବା 2 ମାର୍କସ୍ କୋଶ୍ଚିନ୍ କିପରି ଆସିଥାଏ। ପିଲାମାନେ, ତୁମର ପାର୍ଟ 3ରେ ଆସୁଛି 3 ମାର୍କ ସମ୍ବଳିତ ପ୍ରଶ୍ନପତ୍ର। ତ ଦେଖନ୍ତୁ କିପରି ତୁମର 24 ମାର୍କସ୍ ରହୁଛି, ଆଠଟି ପ୍ରଶ୍ନ ପଡ଼ିବ, ତୁମମାନଙ୍କୁ ଆଠଟି ଉତ୍ତର ଦେବାକୁ ପଡ଼ିବ, ଯାହାକି 75 ୱାର୍ଡ଼ସରେ ତୁମେମାନେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ କେଉଁ ଟାଇପ୍ର ଆସୁଛି, ଯେମିତି ଟ୍ରପୋପୋଜ୍ ବା ଟ୍ରପୋପୋଜ୍ ଆମେ ଯେଉଁଟା ପଢ଼ିଥାଉ, ଯାହାକି ଟ୍ରପୋମଣ୍ଡଳ ବା ଟ୍ରପୋସ୍ପିୟର କୁହାଯାଇଥାଏ, ତାର ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ତୁମକୁ ଦେବାକୁ ପଡ଼ିବ 75 ୱାର୍ଡ଼ସ୍ ମଧ୍ୟରେ। ଏବଂ ସେକେଣ୍ଡରେ ଆସୁଛି କେମିତି ଜୈବ ବିବିଧତା ପ୍ରତି ବିପଦ, ଥ୍ରେଟ୍ସ ଟୁ ବାୟୋଡିଭର୍ସିଟି କେମିତି ଆସୁଛି। ତ ଦେଖନ୍ତୁ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ତୁମମାନଙ୍କର। ତ କହିଛି କି କୋଭିଡ଼ ରୋଗୀ ଉପରେ ଯୋଗର ପ୍ରଭାବ, effect of yoga on COVID patients। ତ ପିଲାମାନେ, ଦେଖନ୍ତୁ ତୁମ କୋଶ୍ଚିନ୍ କେତେ ଇଜି ଆସୁଥାଏ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ। ନେକ୍ସଟ ଆସୁଛି ରାଡ଼ିଏସନ୍ ପଲ୍ୟୁସନ୍ ବା ବିକିରଣ ପ୍ରଦୂଷଣ କ'ଣ। ତ ଦେଖନ୍ତୁ, ତ ନେକ୍ସଟ ଆସୁଛି ଦେଖନ୍ତୁ ବନ୍ୟଜନ୍ତୁ ସୁରକ୍ଷା ଆଇନ, ଦ ୱାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ। ତ ପିଲାମାନେ, ତୁମେ ଯଦି ସଂକ୍ଷିପ୍ତ ଟିପ୍ପଣୀ ବା ଲଙ୍ଗ ଟାଇପ୍ କୋଶ୍ଚିନ୍ ଦେଖିଥିବ, ତୁମର ସେଥିରେ ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ କଭର୍ ହେଇଯିବ। ତେବେ ଦେଖନ୍ତୁ ଆସିଛି କି ନବୀକରଣ ଯୋଗ୍ୟ ଶକ୍ତି, ଯେମିତି ପଡ଼ିଥିଲା ନବୀକରଣ ଅଯୋଗ୍ୟ ଶକ୍ତି, ନବୀକରଣ ଯୋଗ୍ୟ ଶକ୍ତି, କେମିତି କୋଶ୍ଚିନ୍ ଅପୋଜିଟ୍ ଡିରେକ୍ସନରେ ଆସୁଛି ଦେଖୁଥାନ୍ତୁ। କି ରିନ୍ୟୁଏବୁଲ୍ ଏନର୍ଜି ଆସିଛି କି ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା ବା ନ୍ୟାଚୁରାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ତ ତା'ର ପରିଚାଳନା କିପରି କରାଯାଇଥାଏ, ତା ଉପରେ ତୁମକୁ ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ପଡ଼ିବ। ତ ପିଲାମାନେ, ଏଇଟା ତୁମର ଆସୁଛି ଫୋର୍ଥ ୟୁନିଟ୍ରୁ। ତ ଏ ବିଷୟ ଗୁଡ଼ିକ ତ ଦେଖନ୍ତୁ, ତ ଆସିଛି କି 3R ନୀତି ଉଲ୍ଲେଖ କର ବା ଏକ୍ସପ୍ଲେନ୍ 3R principle, ଓଜନ ସ୍ତର ହ୍ରାସ, ଓଜନ ଲେୟାର ଡିପ୍ଲେସନ୍। ତ କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ଯଦି ତୁମେମାନେ ଟିକେ ପଢ଼ିଦେବ ବା ଧ୍ୟାନ ଦେବ, ତୁମେମାନେ ଏ ସବୁକୁ ଆଟେଣ୍ଡ କରିକି ଆସିପାରିବ। ତ ଦେଖନ୍ତୁ, ଚିପକୋ ଆନ୍ଦୋଳନ ରହିଛି। ତ ପିଲାମାନେ, ପାର୍ଟ ଆଇଭିରେ ଆସୁଛି ତୁମର ଲଙ୍ଗ ଟାଇପ୍ କୋଶ୍ଚିନ୍, ଯାହାକି 7 ମାର୍କସ୍ ରହୁଛି। ଆଠଟି ଲଙ୍ଗ ଟାଇପ୍ କୋଶ୍ଚିନ୍ ପଡ଼ିବ, ଯାହାଦେହରୁ ତୁମକୁ ଚାରୋଟି କରିବାକୁ ପଡ଼ିବ, ଯାହାକି ତୁମର 28 ମାର୍କସ୍ ରହୁଛି ଲଙ୍ଗ ଟାଇପ୍ କୋଶ୍ଚିନ୍। ତ ଦେଖନ୍ତୁ ପିଲାମାନେ, କିପରି କୋଶ୍ଚିନ୍ ଆସୁଛି। କି କହିଛି କି describe the nitrogen cycle and its significance। ତ କ'ଣ କହିଛି କି ଯବକ୍ଷାରଜାନ ଚକ୍ର ଓ ଏହାର ଗୁରୁତ୍ୱ ବର୍ଣ୍ଣନା କର। ତ ପିଲାମାନେ, ଏ କୋଶ୍ଚିନ୍ଟି ଆମେ ଡିସ୍କସନ୍ କରିଦେଇଛୁ ପୂର୍ବ ଭିଡ଼ିଓରେ। ଯେଉଁମାନେ ସେ କ୍ଲାସ୍ଟି କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ଟି କରିପାରିବେ। ତ ଦେଖନ୍ତୁ ପିଲାମାନେ, କେତେ ଇଜି ଟାଇପ୍ କୋଶ୍ଚିନ୍ ଆସୁଛି। ଜଳ ପ୍ରଦୂଷଣ ବା ୱାଟର ପଲ୍ୟୁସନ୍ ଉପରେ ପଡ଼ିଛି। ଦେଖନ୍ତୁ, କାରଣ, ପ୍ରଭାବ ଓ ନିୟନ୍ତ୍ରଣ ଉପାୟ ଗୁଡ଼ିକ ଉଲ୍ଲେଖ କର। Discuss the causes, effects and measures to control water pollution। ତ ପିଲାମାନେ, ଦେଖନ୍ତୁ କେତେ ଇଜି ଟାଇପ୍ କୋଶ୍ଚିନ୍ ଆସୁଛି। ତ ତୁମର ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସୁଛି ଏବଂ ତା'ର ମଧ୍ୟ ଅର୍ରେ ଗୋଟେ ଅଛି। ତ ତୁମକୁ ଗୋଟେ ଚାନ୍ସ ମଧ୍ୟ ଦିଆଯାଉଛି, ଯଦି ତୁମକୁ ଫାଷ୍ଟ କୋଶ୍ଚିନ୍ଟି ନ ଆସୁଛି, ତୁମେମାନେ ସେକେଣ୍ଡଟି ଆଟେଣ୍ଡ କରିପାରିବ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଦେଇଛି, what is sustainable development? Discuss the steps taken by government towards sustainable development। ତ କ'ଣ କହିଛି? ନିରନ୍ତର ଅଭିବୃଦ୍ଧି କ'ଣ, ସରକାର ଏହା ପାଇଁ ନେଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ତ ପିଲାମାନେ, ଏଇଟା ତୁମର ସେକେଣ୍ଡ ୟୁନିଟ୍ରୁ ଆସିଛି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ବା ଆର ଅର୍ରେ କ'ଣ ରହିଛି? କହିଛି କି discuss the causes of population growth and different methods adopted to control population। ଦେଖନ୍ତୁ, ସେ କହିଛି କି ଜନସଂଖ୍ୟା ବୃଦ୍ଧିର କାରଣ ଲେଖ ଏବଂ ଏହାର ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ତ ପିଲାମାନେ, ସେ କ'ଣ କହିଛି ଯେ ଜନସଂଖ୍ୟା ବୃଦ୍ଧି ହେଉଛି ବା ପପୁଲେସନ୍ ଗ୍ରୋଥ୍, ତା କାରଣ ଲେଖିବାକୁ। ତ ପିଲାମାନେ, ଏ କ୍ଲାସ୍ଟି ମଧ୍ୟ ମୁଁ କରେଇ ନେଇଛି। ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିଦିଅନ୍ତୁ। ତ ଏବେ ଦେଖନ୍ତୁ ନେକ୍ସଟ ଆସୁଛି, explain global warming with its causes and effects। ତ କ'ଣ କହିଛି କି ବିଶ୍ୱ ତାପମାନର କାରଣ ଓ ପ୍ରଭାବ ବୁଝାଇ ଲେଖ। ତ ଗ୍ଲୋବାଲ୍ ୱାର୍ମିଂର କଜେସ୍ ଗୁଡ଼ିକ ଏବଂ ଇଫେକ୍ଟ ଗୁଡ଼ିକ ତୁମେ ଲେଖିବ। ତେବେ ଦେଖନ୍ତୁ, ତ ପିଲାମାନେ ଦେଖନ୍ତୁ, ତା ଅର୍ରେ କ'ଣ ଆସୁଛି? ତ ତା ଅର୍ରେ ଆସୁଛି ବିପର୍ଯ୍ୟୟ ପରିଚାଳନା ନିମନ୍ତେ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଉପାୟ ଗୁଡ଼ିକ ଆଲୋଚନା କର, ବା ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ବିପର୍ଯ୍ୟୟ ପରିଚାଳନା ପାଇଁ ସରକାରଙ୍କର ପୂର୍ବ ପ୍ରସ୍ତୁତି ଉପାୟ ଗୁଡ଼ିକ ଆଲୋଚନା କର। ତ ପିଲାମାନେ, ଦେଖିହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି discuss the different preventive measures adopted during COVID-19 pandemic। ତ କ'ଣ କହିଛି କି କୋଭିଡ଼-19 ପରିଚାଳନା ବେଳେ ଅବଲମ୍ବନ କରାଯାଇଥିବା ବିଭିନ୍ନ ପ୍ରତିଷେଧକ ଉପାୟ ଗୁଡ଼ିକ ଆଲୋଚନା କର। ତ ପିଲାମାନେ ଦେଖନ୍ତୁ କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି, ଯାହାଦ୍ୱାରା ତୁମେ ଇଜିଲି ଆଟେଣ୍ଡ କରିକି ଆସିପାରିବ।
ଏବଂ ତା ଅର୍ରେ ରହିଛି କି ଜଳବାହିତ ରୋଗମାନଙ୍କ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ତ କ'ଣ କହିଛି କି briefly discuss on water borne diseases. ତ ପିଲାମାନେ ଦେଖି ବୁଝିଗଲା। ତ ଏବେ ଦେଖନ୍ତୁ ନେକ୍ସଟ ବା ଲାଷ୍ଟ କୋଶ୍ଚିନ୍ଟି ତ କ'ଣ ଆସୁଛି। ତ ଦେଖନ୍ତୁ, ତ କହିଛି କି discuss the effects of urbanization on the society and methods of urban wastage management. ତ କ'ଣ କହିଛି? ସହରୀକରଣର ସମାଜ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଉଲ୍ଲେଖ କର ଏବଂ ସହରର ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ବିଷୟରେ ଲେଖ। ତ ତାର ଅର୍ରେ ଆସୁଛି ଯେ କହିଛି କି ଗୋଟେ ରାଇଟ୍ ନୋଟ୍ସ ଅନ୍, ଟିପ୍ପଣୀ ଦିଅ। ତ ତୁମେମାନେ ସଂକ୍ରାମକ ରୋଗ ବା ତୁମେ NDRF, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଉପରେ ତୁମେ ଲେଖିପାରିବ। ତ ଦେଖନ୍ତୁ ପିଲାମାନେ, ଲାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି? ତ ଲାଷ୍ଟ କୋଶ୍ଚିନ୍ଟି ଆସୁଛି ଡିସ୍କସେସ୍ ଏନଭାରମେଣ୍ଟାଲ ଲଜ୍। ତ ପରିବେଶର ନିୟମ ଗୁଡ଼ିକ ଆଲୋଚନା କର ବା ତାର କିମ୍ବାରେ ଆସୁଛି discuss the characteristics of a community, ଏକ ଗୋଷ୍ଠୀର ଗୁଣାବଳୀ ଆଲୋଚନା କର। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେମାନେ ଆଲୋଚନା କଲେ ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ, ତ ଯାହାଦ୍ୱାରା ତୁମେମାନେ ତୁମର କୋଶ୍ଚିନ୍ ପାଟର୍ନ ଜାଣିପାରିଲ ଏବଂ ତୁମମାନଙ୍କର କିପରି ଭାବେ କୋଶ୍ଚିନ୍ ଆସିଥାଏ, ଯାହାକି ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଚାରୋଟି ଆସିଥାଏ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ କିପରି ଭାବେ ପଡ଼ିଥାଏ ତୁମେମାନେ ଜାଣିପାରିଲ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ତୁମେମାନେ ଉପକୃତ ହୋଇପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।